ଓଡ଼ିଶାରେ ବିଜେପି ସରକାର ଆସିବା ପରେ ସର୍ବପ୍ରଥମେ ଗୃହିଣୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ ବଡ଼ ବଡ଼ ଘୋଷଣା କରୁଛି। ସେ ସୁଭଦ୍ରା ଯୋଜନା ହେଉ ଅବା ମିଶନ ଶକ୍ତି, ସବୁ କ୍ଷେତ୍ରରେ ମହିଳାଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଆଜି ଆପଣଙ୍କ ପାଇଁ ଠିକ୍ ସେମିତି ଏକ ଖବର ଆସିଛି, ଯାହା ଆପଣ ଜାଣି ରଖିବା ନିହାତି ଜରୁରୀ। ବିନା ପରୀକ୍ଷାରେ ଅଙ୍ଗନବାଡ଼ିରେ ବଡ଼ ନିଯୁକ୍ତିର ସୁଯୋଗ, ଆଶା ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି ଆଉ ନୂଆ ଆଶାୟୀମାନଙ୍କ ନିମନ୍ତେ ଆବେଦନର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ସେଥିପାଇଁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶାରେ ମୋହନ ସରକାର ପ୍ରତି ଗ୍ରାମରେ ଅଙ୍ଗନବାଡ଼ିରେ ନିଯୁକ୍ତି ଦେବା ପାଇଁ ବହୁ ପୂର୍ବରୁ ନୋଟିଫିକେସନ୍ ବାହାର କରିଥିଲେ। ଆବେଦନର ଶେଷ ତାରିଖ ମଧ୍ୟ ଘୋଷଣା କରାଯାଇସାରିଛି। ଏଥିପାଇଁ ଆଶାୟୀ ଥିବା ମହିଳା ଅଙ୍ଗନବାଡ଼ି କର୍ମୀକୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲିଥିବା ପଦବୀ ବିଷୟରେ ଅବଗତ ହେବାକୁ ପଡ଼ିବ। ଓଡ଼ିଶାରେ ବର୍ତ୍ତମାନ 23,753ଟି ପଦବୀ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଛି। ବର୍ତ୍ତମାନ ଅନେକ ସ୍ଥାନରେ ଅଙ୍ଗନବାଡ଼ି ପୋଷ୍ଟ ଖାଲି ପଡ଼ିଛି। ମହିଳା ଏବଂ ବାଲ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଅଙ୍ଗନବାଡ଼ିର ନିଯୁକ୍ତି ପାଇଁ ଗତ ଜୁଲାଇ 18 ତାରିଖରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା ଏବଂ ଆସନ୍ତା ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ରହିଛି। ଏହାପରେ ଆଉ କୌଣସି ଆବେଦନକୁ ଅଗ୍ରାଧିକାର ଦିଆଯିବ ନାହିଁ। ସୂଚନା ଅନୁଯାୟୀ, ମହିଳାମାନେ ନିଜ ଯୋଗ୍ୟତା ବଳରେ ଚାକିରି ପାଇପାରିବେ। ଯେଉଁମାନେ ଦଶମ କିମ୍ବା ଦ୍ୱାଦଶରେ ଭଲ ନମ୍ବର ରଖିଥିବେ, ସେଇମାନଙ୍କ ମଧ୍ୟରୁ ସିଲେକ୍ଟ କରାଯିବ। ତେବେ ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ନାତକ ହାସଲ କରିଥିବା ଆବଶ୍ୟକ। ଏଥିପାଇଁ ଆବେଦନକାରୀକୁ ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ହେବ। 18ରୁ 35 ବର୍ଷ ଆଶାୟୀ ଆବେଦନ କରିପାରିବେ। ତେବେ ଡକୁମେଣ୍ଟ ମଧ୍ୟରେ ଆଧାର card, PAN card, 10th certificate, +2 certificate, income certificate, residential certificate, caste certificate ଏବଂ ମୋବାଇଲ ନମ୍ବର ଓ ପାସପୋର୍ଟ ସାଇଜ୍ର ଫଟୋ ଆବଶ୍ୟକ ରହିଛି। ଆପଣ ଜାଣି ରଖିବା ଉଚିତ ଯେ ଏହି ଚାକିରି ପାଇଁ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କିନ୍ତୁ ହଁ, ଆପଣ ସିଲେକ୍ଟ ହେଲେ ତାପରେ ଆପଣ ବିଭିନ୍ନ ପରୀକ୍ଷା ଓ ଟ୍ରେନିଂ ନେବା ପାଇଁ ପଡ଼ିବ। ତେବେ ଆଉ ଡେରି କାହିଁକି? 16 ଅଗଷ୍ଟ ଆଉ ମାତ୍ର ଅଳ୍ପ ଦିନ ରହିଲା। ଆବେଦନ କରିନଥିଲେ ଆଜି ଆବେଦନ କରନ୍ତୁ। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଏବେ କମେଣ୍ଟ କରନ୍ତୁ।